ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଠୋକର ପଞ୍ଚାୟତରେ ହାତୀଙ୍କ ତାଣ୍ଡବ ଲୀଳା। ଆଜି ଏହି ଅଞ୍ଚଳରେ 30ରୁ 40 ପଟ ହାତୀ ଆସି ଠୋକର ଗ୍ରାମର ଡ୍ରାଇଭର ମାଝୀ, କାମଦେବ ମାଝୀ, ସୁଧାକର ମାଝୀ, କୋସେଇ ସାମଲ, ସୁସେଇ ସାମଲ, ମଛି ସାମଲ, ଛବି ସାମଲ, ଯୁଗଳଗଡ଼ ନାୟକ, ନରେଶଗଡ଼ ନାୟକ, କାଠି ସାମଲ ଏପରି ଅନେକ ଲୋକଙ୍କର ଫସଲ ନଷ୍ଟ କରିଛି। ସର୍ବସାଧାରଣ କହିବା ଅନୁଯାୟୀ ବନ ବିଭାଗ ଆସୁଛନ୍ତି ସତ, କିନ୍ତୁ ସେମାନେ ହାତୀ ଘଉଡ଼େଇବା ପରିବର୍ତ୍ତେ ଗ୍ରାମବାସୀଙ୍କୁ କହୁଛନ୍ତି, ଆମେ କ'ଣ କରିବୁ, ତୁମର ଫସଲ ତୁମେ ନିଜେ ଜାଣ। ସରକାର ଏବଂ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ବାରମ୍ବାର ଫସଲ ହାନି ହେତୁ ସ୍ଥାନୀୟ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ସ୍ଥାନୀୟ ଚାଷୀଙ୍କ ଚେତାବନୀ। ସରକାର ହାତୀ ସଂରକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ହିନ୍ଦୋଳ ଉପଖଣ୍ଡରେ ଫଳ କିନ୍ତୁ ବିପରୀତ। ଚାଷୀଙ୍କ ଫସଲର ସଂରକ୍ଷଣ ସରକାର, ପ୍ରଶାସନ, ବନ ବିଭାଗ କର୍ତ୍ତବ୍ୟ। ଯଦି ସେ ଚାଷୀଙ୍କ ଫସଲର ସଂରକ୍ଷଣ ସରକାର, ପ୍ରଶାସନ ଓ ବନ ବିଭାଗର କର୍ତ୍ତବ୍ୟ। ଯଦି ସମସ୍ତେ ମିଶି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବେ, ତେବେ ଆଗାମୀ ଦିନରେ ଚାଷୀ ପରିବାର ନିଶ୍ଚିତ ଉପକୃତ ହେବେ।
ଆଜି ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଠୋକର ଗ୍ରାମରେ। ଏଇଠି ଯାଇକି କାଲି ରାତିରେ ହାତୀପଲ ଆସିଥିଲେ, ବହୁତ ବିଭିନ୍ନ ପ୍ରକାର ଲୋକଙ୍କର ଫସଲ ହାନି କରିଛନ୍ତି, ଯାହାକି ସହିବାର ଯୋଗ୍ୟ ନୁହେଁ। ତଥାପି ଆପଣଙ୍କର ଚାଷବାସ ଯେଉଁ କରିଛନ୍ତି, ହାତୀ ଆସିକି କେମିତି କ'ଣ କରୁଛନ୍ତି?
ମୁଁ କହି ଆଜ୍ଞା, ସବୁ ଖାଇଯାଉଛି ଯେଉଁ ଧନ ସମ୍ପତ୍ତି ସବୁ ବିଲ ବାଡ଼ି ଖାଇଦେଲେ, ଆଉ କ'ଣ କରିବୁ ଆମେ?
ବନ ବିଭାଗ ଏଠି କିଛି କରୁନି?
ଆଉ କ'ଣ କରିବା ଆଜ୍ଞା? ତମେ ତମ ଆୟତ୍ତରେ ରହିବ ବୋଲେ ରହିବ, ଆଉ କ'ଣ କରିବୁ?
ନାଇଁ, ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି, ସେ ରାତିରେ ଏଇ ଯେଉଁ ହାତୀ ଫାତି ଘୋଡ଼େଇବା କିଛି କରୁଛି କି ନାହିଁ?
ଆଜ୍ଞା, ଆଉ ତମେ କ'ଣ କରିବ?
ନାଇଁ, ଫରେଷ୍ଟ ବାଲା କିଛି କରୁଛନ୍ତି ନାହିଁ?
ଫରେଷ୍ଟ ବାଲା କିଛି କରୁନାହାନ୍ତି ଆଜ୍ଞା।
କିଛି ଶୁଣିବାର ନାହିଁ?
କିଛି ଶୁଣିବାର ନାହିଁ, ଖାଲି ବାଣ ଆମକୁ ଧରେଇ ଦେଉ, ତମେ ମାର।
ସେମାନେ ବାଣ ଧରେଇ ଦେଇକି ନିଜ ଗାଡ଼ିରେ ପାର
ପଳେଇ ଯାଉଛି।
କିନ୍ତୁ କେହି ଏଠି କିଛି କରିବାର ନାହିଁ?
ନା ଆଜ୍ଞା, କେହି କିଛି କରୁନାହାନ୍ତି। ଆମେ କ'ଣ କରିବୁ? କାନ୍ଦିବୁ ବଇଯିବା ଆଉ।
ତା ମାନେ ଯେତେ କ୍ଷତି ହେଲେ ବି ଫରେଷ୍ଟ ବାଲା ଏଟା କିଛି ଶୁଣିବାର ନାହିଁ?
ନା ଆଜ୍ଞା, ଆଉ କ'ଣ କରିବା?
ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।